ଆଜି ଆମେ ତିଆରି କରିବା ଏକଦମ ମାର୍କେଟ ପରିକା ରାବିଡ଼ି, ସେ ପୁଣି ଘରେ ଆଉ ମାତ୍ର 5 ମିନିଟ୍ରେ। ରାବିଡ଼ି ବନେଇବା ପାଇଁ ନାହିଁ ଆମକୁ ଅଧିକ ସମୟ ଦରକାର ହେବ, ନାହିଁ ଅଧିକ କିଛି ଇନଗ୍ରିଡ଼ିଏଣ୍ଟ ଦରକାର। ଏକଦମ ଇନଷ୍ଟାଣ୍ଟଲି ଏଇ ରାବିଡ଼ିକୁ ଆପଣ ଘରେ ତିଆରି କରିପାରିବେ। ଯଦି ଅଳ୍ପ ସମୟ ଭିତରେ କିଛି ମିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ୟାର ଟେଷ୍ଟ ପୁରା ମାର୍କେଟ ପରିକା ହିଁ ଆସିବ। ଏଇ ରେସିପି ପାଇଁ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ରାବିଡ଼ି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ନେଇ ନେଇଛି। ସେଇ କପ୍ରେ ଆମେ ମେଜରମେଣ୍ଟ କରିକି ଏଥିରେ କ୍ଷୀର ଦେଇଦେବା। ସେଇ କପ୍ରେ ମୁଁ 2 ବଡ଼ କପ୍ କ୍ଷୀର ଦେଇଦେଇଛି, ପାଖାପାଖି 500 ଗ୍ରାମ କ୍ଷୀର ହେବ। ଆପଣ ରାବିଡ଼ିର କ୍ୱାଣ୍ଟିଟି ଦେଖିକି କ୍ଷୀରକୁ କମ୍ ଆଉ ବେଶୀ ମଧ୍ୟ କରିପାରିବେ। ଏବେ କ୍ଷୀରକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିଦେବା ଆଉ କ୍ଷୀରକୁ ଗୋଟେ ଦୁଇ ଫୁଟଣ ଆସିଲା ପର୍ଯ୍ୟନ୍ତ ଗୋଟେ ଦୁଇ ଥର ମିକ୍ସ କରିକି ଆମେ ଏମିତି ହିଁ ଛାଡ଼ିଦେବା। ଟିକେ ସମୟ ପରେ ଦେଖନ୍ତୁ, କ୍ଷୀର ଉପରେ ଧୀରେ ଧୀରେ ସର ବାନ୍ଧିବା ଷ୍ଟାର୍ଟ କଲାଣି। କ୍ଷୀର ଉପରେ ଯେତେ ସର ବାନ୍ଧି ବାନ୍ଧି ଯିବ, ଆମେ ସେ ସର ଗୁଡ଼ିକୁ କଡ଼େଇର ସାଇଡ଼୍ ସାଇଡ଼୍କୁ ବାହାର କରିନେବା, ଯେମିତି ଏଇଟା କଡ଼େଇରେ ଲାଗିଯିବ ଆଉ ଆମର ରାବିଡ଼ିଟା ଏକଦମ ମୋଟା ବନିବ ଆଉ ବହୁତ ହି ପରଫେକ୍ଟ ବନିକି ରେଡ଼ି ହେବ। କ୍ଷୀର ଭଲସେ ଫୁଟିଗଲା ପରେ ମୁଁ ଏଇଠି କେଶର ବାଲା କ୍ଷୀର ନେଇଛି, ତାକୁ ଦେଇଦେଉଛି। 4-5ଟି କେଶରକୁ ମୁଁ ଟିକେ ଉଷୁମ କ୍ଷୀରରେ ଭିଜେଇ ନେଇଥିଲି, ଯାହାଫଳରେ ଏହାର କଲର୍ଟା ବହୁତ ହି ବଢ଼ିଆ ଆସିଯାଇଛି। ତା ସହିତ କେଶର ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟଟା ମଧ୍ୟ ବହୁତ ହି ବଢ଼ିଆ ଆସିବ। ଯଦି ଆପଣଙ୍କ ପାଖରେ କେଶର ନାହିଁ, ତାହେଲେ ଏକୁ ସ୍କିପ୍ କରିପାରିବେ, ନହେଲେ ଅଳ୍ପ କିଛି ଫୁଡ଼୍ କଲର୍ ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଏବେ ଏହାର କଲର୍ ଦେଖନ୍ତୁ, ଏକଦମ ବଢ଼ିଆ କଲର୍ ଆସିଗଲାଣି। ଖାଲି ମଝିରେ ମଝିରେ ଆମେ ମଝିରେ ବାହାରୁଥିବା ସେ ସର ଗୁଡ଼ିକୁ ଖାଲି ସାଇଡ଼୍ ସାଇଡ଼୍କୁ ବାହାର କରିନେବା, ଯାହାଫଳରେ ଆମ ରାବିଡ଼ିଟା ପୁରା ମୋଟା ବନିବ। ଏବେ ଏଥିରେ ସ୍ୱାଦ ଅନୁସାରେ ମୁଁ ଚିନି ଦେଇଦେଉଛି। ଆପଣ ଚିନିର କ୍ୱାଣ୍ଟିଟିକୁ କମ୍ ଆଉ ଅଧିକା ମଧ୍ୟ କରିପାରିବେ। ଆଉ ଏବେ ଆମେ ଗୋଟେ ଛୋଟ ସାଇଜ୍ର ବାଉଲ୍ ନେଇ ନେବା ଆଉ ସେଇ ବାଉଲ୍ରେ ମୁଁ ଅଳ୍ପ କିଛି ଗରମ କ୍ଷୀର ଦେଉଛି, ପାଖାପାଖି ଅଧା କପ୍ ବା 2-4 ଚାମଚ ଆପଣ କହିପାରିବେ। 4 ଚାମଚ ଉଷୁମ କ୍ଷୀରରେ ଏବେ 2 ବଡ଼ ଚାମଚ ହେବ ଅମୁଲ ପାଉଡ଼ରକୁ ମୁଁ ଆଡ଼୍ କରିନେଉଛି। ଏଇ ପ୍ରୋସେସଟା କରିବା ପାଇଁ ଆପଣ କ୍ଷୀରକୁ ଟିକେ ଗରମ କରିକି ହିଁ ନେବେ, ଯାହାଫଳରେ ଅମୁଲଟା ଭଲକି ମିଶିଯିବ। ଯଦି ପୁରା ଥଣ୍ଡା କ୍ଷୀର ନେଇ ନେଉଛନ୍ତି, ତାହେଲେ ଅମୁଲଟା ଭଲସେ ମିଶିବନି। ଆଉ ଏବେ ଏଥିରେ 2 ଛୋଟ ଚାମଚ ହେବ ଆମେ ଅଟା ଦେଇଦେବା। ଏବେ ଏକୁ ଏକଦମ ଭଲକି ଆମେ ମିକ୍ସ କରିକି ନେବା। ଏଥିରେ ଅଟା ଆଡ଼୍ କରିନେବା ଦ୍ୱାରା ଏଇଟା ଜଲ୍ଦି ଗାଢ଼ା ହେଇଯିବ ଆଉ ତା ସାଙ୍ଗରେ ଅଟାର ବିଲକୁଲ ବି କିଛି ପ୍ରକାର ସ୍ମେଲ୍ ନଥାଏ। ଆମର ରାବିଡ଼ିର ଟେଷ୍ଟ ମଧ୍ୟ ଖରାପ ହେବନି ଆଉ ବହୁତ ହି ବଢ଼ିଆ ଟେଷ୍ଟି ରାବିଡ଼ି ବନେଇକି ରେଡ଼ି ହେବ। ଏବେ ଏଇ ମିକ୍ସଚରକୁ ଧୀରେ ଧୀରେ କରିକି ଆମେ ବନେଇକି ରଖିଥିବା ସେ ରାବିଡ଼ି ବାଲା କ୍ଷୀରରେ ଦେଇଦେବା ଆଉ ଭଲକି ଏକୁ ମିକ୍ସ କରିକି ସେ କ୍ଷୀର ସହିତ ମିଶାଇଦେବା। ଏବେ ଏକୁ ଫୁଟିବା ପାଇଁ 2ରୁ 3 ମିନିଟ୍ ଆମେ ଏମିତି ହିଁ ଛାଡ଼ିଦେବା। ଏବେ ଦେଖନ୍ତୁ, ବହୁତ ହି କମ୍ ସମୟ ଭିତରେ ରାବିଡ଼ି ଉପରେ ସର ବାନ୍ଧିବା ଷ୍ଟାର୍ଟ କଲାଣି ଆଉ ଏଇଟା ଧୀରେ ଧୀରେ ଥିକ୍ ମଧ୍ୟ ହେଇ ଆସିଲାଣି ଆଉ ସ୍ମେଲ୍ ମଧ୍ୟ ବହୁତ ହି ଭଲ ଆସୁଛି, କଲର୍ ମଧ୍ୟ ଏକଦମ ପରଫେକ୍ଟ ଆସିଯାଇଛି। ଏକୁ ଯଦି ଚାହିଁବେ ଆପଣ ଆହୁରି ଅଧିକ ଫୁଟେଇକି ମଧ୍ୟ ନେଇପାରିବେ, କିନ୍ତୁ ରାବିଡ଼ିଟା ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଲା ପରେ ଏଇଟା ଆହୁରି ଥିକ୍ ହେଇଯିବ। ମଝିରେ ମଝିରେ ଆମେ ଖାଲି ଏକୁ ଏମିତି ହିଁ ଟିକେ ଟିକେ ଗୋଳେଇ ଚାଲିବା ଆଉ ଉପରକୁ ଯାହା ସର ଆସିବ ତାକୁ ସାଇଡ଼କୁ ବାହାର କରି ଚାଲିବା। ଏବେ ଏଇଠି ମୁଁ ଅଧା ଚାମଚରୁ ଟିକେ କମ୍ ହେବ ଗୁଆ ଘିଅ ଦେଇଦେଉଛି। ଦେଶୀ ଗୁଆ ଘିଅ ଦେବା ଦ୍ୱାରା ସ୍ମେଲଟା ବହୁତ ହି ଭଲ ଆସିବ। ଯଦି ଆପଣ ଘିଅ ଖାଉଛନ୍ତି, ତାହେଲେ ନିଶ୍ଚୟ ଟିକେ 1ରୁ 2 ଡ୍ରପ୍ ଆଡ଼୍ କରିକି ଦେଖନ୍ତୁ, ଦେଖିବେ ଏହାର ଟେଷ୍ଟଟା ପୁରା ଚେଞ୍ଜ ହେଇଯିବ। ରାବିଡ଼ିର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ଥିକନେସ୍ ମଧ୍ୟ ଆସିଗଲାଣି। ଏବେ ଏଥିରେ ମୁଁ ବେଟର୍ ଟେଷ୍ଟ ପାଇଁ ଅଳ୍ପ କିଛି ଅଳେଇଚ ଗୁଣ୍ଡ ଦେଇଦେଉଛି। ଅଧା ଚାମଚରୁ ଟିକେ କମ୍ ହେବ ଅଳେଇଚ ଗୁଣ୍ଡ ଆମେ ଏଥିରେ ଦେଇଦେବା ଆଉ ତାପରେ ଏକୁ ଭଲକି ପୁରା ମିକ୍ସ କରିନେବା। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେଉଛି। ଏଇଟା ଟିକେ ହାଲକା ବାଲା ପତଲା ଲାଗୁଛି। କିଛି ସମୟ ଥଣ୍ଡା ହେବା ପାଇଁ ରଖିଦେଲା ଫଳରେ ଏଇଟା ପୁରା ଗାଢ଼ା ହେଇଯିବ, ଆହୁରି ଭଲସେ ବସିଯିବ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆଗ ଆମେ ଏକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ରାବିଡ଼ିଟା ଥଣ୍ଡା ହେଲା ପରେ ହିଁ ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ମୁଁ ୟା ଉପରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରି ନେଉଛି, ଟିକେ ପିସ୍ତା ଆଉ ଅଳ୍ପ କିଛି ଆଲମଣ୍ଡକୁ ଛୋଟ ଛୋଟ କାଟିକି ଏଥିରେ ଦେଇଦେଉଛି। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଅଛି, ତାକୁ ଆପଣ ଏଥିରେ ଦେଇପାରିବେ। ଆମ ରାବିଡ଼ିର କଲର୍ ଏକଦମ ପରଫେକ୍ଟ ଦେଖାଯାଉଛି, କିନ୍ତୁ ଏହାର କନସିଷ୍ଟେନ୍ସି ଠିକ୍ ହେଇଛି କି ନାହିଁ ଆମେ ମିକ୍ସ କରୁଥିବା ଏଇ ଚାମଚରୁ ଆମେ ତାକୁ ଗୋଟେ ଥର ଚେକ୍ କରିକି ନେବା। ଚାମଚ ମଝିରେ ମୁଁ ଗୋଟେ ଗାର ଟାଣିକି ଦେଖାଉଛି, ଦେଖନ୍ତୁ, ଗାରଟା ଆମର କେବେ ବି ଏପଟ ସେପଟ ହେଇଯାଉନି। ଯଦି ଏଇଟା ଅଧିକା ପାଣି ରହିଯିବ ବା ପତଳା ହେବ, ତାହେଲେ ବିଲକୁଲ ବି ଗାର ଟାଣି ହେବନି, ଯାହା ବି ହେଲେ ଏଇଟା ମିଶିଯିବ। ତ ଗୋଟେ ଥର ଗାର ଟାଣିକି ଚେକ୍ କରିନିଅନ୍ତୁ, ଦେଖିବେ ଯଦି କନସିଷ୍ଟେନ୍ସି ପୁରା ପରଫେକ୍ଟ ଅଛି, ତାହେଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ମୁଁ ଏଇଠି ଗୋଟେ ବାଉଲ୍ ନେଇ ନେଉଛି ଆଉ ବାଉଲ୍ରେ ଏକୁ ସର୍ଭ କରି ନେଉଛି। ସର୍ଭ କଲାବେଳେ ଆପଣ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି ପୁରା ପରଫେକ୍ଟ ହେଇଯାଇଛି ଆଉ ଦେଖିବା ପାଇଁ ଲୁକ୍ଟା ପୁରା ପରଫେକ୍ଟ ଆସୁଛି। ଏବେ ୟା ଉପରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା।
ଯାହାଫଳରେ ଏଇଟା ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିବ। ବହୁତ ହି କମ୍ ସାମାନକୁ ନେଇକି ବହୁତ ହି କମ୍ ସମୟ ଭିତରେ କିଛି ମିଠା ଖାଇବା ପାଇଁ ଇଚ୍ଛା ହେଲେ ଏକୁ ଆପଣଙ୍କ ଘରେ ଥରେ ଟ୍ରାଏ କରିକି ଦେଖିବେ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଏ ରେସିପିଟି କିପରି ଲାଗିଲା ମୋତେ କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାଇବେ। ଆଶା କରେ ଆଜିର ରେସିପିଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ଟା ନିଶ୍ଚୟ କରିଦେବେ।